ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ଲାକ୍ଷାଦ୍ୱୀପ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଲାକ୍ଷାଦ୍ୱୀପକୁ ଯିବା ପାଇଁ ସୋସିଆଲ ମିଡିଆରେ ଅପିଲ କରାଯାଉଛି ଏବଂ ଅନେକ ରିପୋର୍ଟ କହୁଛି ଯେ ବର୍ତ୍ତମାନ ଲାକ୍ଷାଦ୍ୱୀପକୁ ବିମାନ ମଧ୍ୟ ଆରମ୍ଭ ହୋଇଛି। ଲୋକମାନେ ଲାକ୍ଷାଦ୍ୱୀପ ବିଷୟରେ ଏବେ ସୋସିଆଲ ମିଡିଆରେ ବହୁତ ରିସର୍ଚ୍ଚ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ସେଠାରେ ଅପରାଧର ସ୍ଥିତି କ'ଣ ଏବଂ କାହିଁକି କୁହାଯାଏ ଯେ ଲାକ୍ଷାଦ୍ୱୀପରେ ସମଗ୍ର ଭାରତରେ ସବୁଠୁ କମ୍ ଅପରାଧ ହୋଇଥିବା ସ୍ଥାନ ଅଟେ? ତେବେ ଆସନ୍ତୁ ଜାଣିବା ଏହା ସହିତ ଜଡ଼ିତ କିଛି ବିଶେଷତ୍ୱ। ଯଦି ଆମେ ଲାକ୍ଷାଦ୍ୱୀପରେ ଅପରାଧର ବିଷୟରେ କହିବା, ଏଠାରେ ବହୁତ କମ୍ ଅପରାଧ ମାମଲା ଅଛି। ଲାକ୍ଷାଦ୍ୱୀପର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏଠାରେ ଜଘନ୍ୟ ଅପରାଧ ବହୁତ କମ୍ ଏବଂ ବେଳେବେଳେ ଅନ୍ୟ ଅପରାଧର ଘଟଣା କେବେ କେବେ ଘଟିଥାଏ। ଲାକ୍ଷାଦ୍ୱୀପରେ ଘଟୁଥିବା ଅପରାଧ ମଧ୍ୟରେ ଅଧିକାଂଶ ମାମଲା ହେଉଛି ଚୋରି ଓ ଦଙ୍ଗା ଇତ୍ୟାଦି। ତଥାପି ହତ୍ୟା ଇତ୍ୟାଦି ମାମଲା ଏଠାରେ ବହୁତ କମ୍ ରହିଛି। ଲାକ୍ଷାଦ୍ୱୀପରେ ଅନେକ ବର୍ଷ ଧରି ଏଠାରେ କୌଣସି ହତ୍ୟା ହୋଇନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସରେ କେବଳ ତିନୋଟି ହତ୍ୟାକାଣ୍ଡ ଘଟିଛି। ସରକାରୀ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ଆଣ୍ଡ୍ରୋଥରେ ଦୁଇଟି ହତ୍ୟା ଏବଂ କାଲପେନିରେ ଗୋଟିଏ ମାମଲା ରୁଜୁ ହୋଇଛି। ଏପରି ସ୍ଥିତିରେ ଏହି ସ୍ଥାନଟି ମଧ୍ୟ ନିରାପଦ ଭାବରେ ବିବେଚନା କରାଯାଇଛି। ରିପୋର୍ଟ ଅନୁସାରେ ଅପରାଧିକ ମାମଲା ସଂଖ୍ୟା ବିଷୟରେ କହିବାକୁ ଗଲେ 2018ରେ 77ଟି ମାମଲା, 19ରେ 182, 20ରେ 147 ଏବଂ 2021ରେ 128ଟି ମାମଲା ରହିଛି। ଏହା ବ୍ୟତୀତ ଏଠାରେ ବର୍ଗ କିଲୋମିଟର ପ୍ରତି ଅପରାଧ ହାର 315.6 ଅଟେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।